ଆଜି ଗଣେଶ ଚତୁର୍ଥୀ, ପୂଜା ପାଉଛନ୍ତି ଅଗ୍ରପୂଜ୍ୟ ଶ୍ରୀ ଗଣେଶ। ଅଗ୍ରପୂଜ୍ୟ ଗଜାନନଙ୍କ ପାଇଁ ସବୁଠି ଉତ୍ସାହ, ସାଜସଜାରେ ଝଲସିଲା ପୂଜା ମଣ୍ଡପ। ଆସନ୍ତାକାଲି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ମା ସମଲେଶ୍ୱରୀଙ୍କ ପୀଠରେ ପ୍ରସ୍ତୁତି ଜୋରଦାର। ସକାଳ 9ଟା 12ରୁ 9ଟା 27 ମଧ୍ୟରେ ନବାନ୍ନ ଲାଗି। ପରିବାର ସମସ୍ତେ ଏକାଠି ବସି ନୂଆ ଖାଇବା ପରମ୍ପରା। ବନ୍ଦା ହେଲେ ଜେଲ୍ ଅଧୀକ୍ଷକ ସତ୍ୟପ୍ରକାଶ ସ୍ୱାଇଁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଭୁବନେଶ୍ୱରରେ ଚାରି ମହଲା କୋଠା, ଚାରି ପ୍ଲଟ୍ସର ସୁନା ଅଳଙ୍କାର ଜବତ। ସ୍ୱାବଲମ୍ବୀ କରିବ କି ସୁଭଦ୍ରା ଟଙ୍କା? ଭୁବନେଶ୍ୱର ମେୟର କହିଲେ, 5000 ଟଙ୍କା ହାତ ଖର୍ଚ୍ଚରେ ଚାଲିଯିବ, ଏକାଥରେ 50,000 ଦେଲେ ଯାହା ହୋଇଥାନ୍ତା। ଉପମୁଖ୍ୟମନ୍ତ୍ରୀଙ୍କ ଜବାବ, 50,000 ଟଙ୍କାରେ ଗ୍ୟାରେଣ୍ଟି, 5 ଲକ୍ଷର ସ୍ୱପ୍ନ ଦେଖାଇବ, ସୃଷ୍ଟି ହେବେ ବହୁ ଲକ୍ଷପତି ଦିଦି। ଗଡ଼ିଲା ସୁଭଦ୍ରା ସଚେତନତା ରଥ। ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ସୁଭଦ୍ରା କେବଳ ଯୋଜନା ନୁହେଁ, ଅସ୍ମିତାର ପରିଚୟ। ସାରା ରାଜ୍ୟରେ 16 ତାରିଖ ଯାଏଁ ବୁଲି ହିତାଧିକାରୀଙ୍କୁ ସଚେତନ କରିବ ରଥ।